ବାରିପଦାରେ ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ, 11,500 ଲିଟର ମହୁଲ ପୋଚ ଓ 910 ଲିଟର ଦେଶୀ ମଦ ଜବତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଅବକାରୀ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ବିପୁଳ ପରିମାଣର ମହୁଲ ପୋଚ ଓ ଦେଶୀ ମଦ ଜବତ କରାଯାଇଥିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ, ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ରାଇକୋଟ ଝରଣ, ସାନ ଡାକଇ ଓ ଶିଖରଘାଟି ଗ୍ରାମରେ ଚଢ଼ାଉ କରିଥିଲେ। ଏହି ଅଭିଯାନରେ ସମୁଦାୟ 11,500 ଲିଟର ମହୁଲ ପୋଚ ଏବଂ 910 ଲିଟର ଦେଶୀ ମଦ ଜବତ କରାଯାଇଛି। ରାଇକୋଟ ଝରଣଠାରୁ 4600 ଲିଟର ପୋଚ ଓ 370 ଲିଟର ଦେଶୀ ମଦ ଜବତ ହୋଇଛି। ସେହିପରି ସାନ ଡାକଇ ଗ୍ରାମରୁ 2800 ଲିଟର ମହୁଲ ପୋଚ ଓ 250 ଲିଟର ମଦ ଉଦ୍ଧାର କରାଯାଇଛି ଏବଂ ଶିଖରଘାଟିଠାରୁ 4100 ଲିଟର ମହୁଲ ପୋଚ ଓ 290 ଲିଟର ମଦ ଜବତ କରାଯାଇଛି। ତେବେ ଏହି ଚଢ଼ାଉ ସମୟରେ କୌଣସି ବ୍ୟକ୍ତି ଗିରଫ ହୋଇନାହାନ୍ତି, ଅଭିଯୁକ୍ତମାନେ ଫେରାର ଅଛନ୍ତି। ଏହି ଚଢ଼ାଉ ସମୟରେ ଜିଲ୍ଲା ମୋବାଇଲ ୟୁନିଟ୍ 1ର ଆଇଇ ସଞ୍ଜୟ କୁମାର କାଣ୍ଡି, ସଦର ଅବକାରୀ ଓଆଇସି ପ୍ରହ୍ଲାଦ ବିଶ୍ୱାଳ, କୁଳିଅଣା ଓଆଇସି ତପନ କୁମାର ସାହୁ ଏବଂ ଏପିଆର୍ ଫୋର୍ସ ସମେତ ବହୁ ଅବକାରୀ କର୍ମଚାରୀ ସାମିଲ ହୋଇଥିଲେ। ଅବକାରୀ ବିଭାଗ ପକ୍ଷରୁ ଏଭଳି ଚଢ଼ାଉ ଆଗକୁ ମଧ୍ୟ ଜାରି ରହିବ ବୋଲି ଆଜି ସନ୍ଧ୍ୟା ପ୍ରାୟ 7ଟା 45 ସମୟରେ ଏ ବାବଦରେ ସୂଚନା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଧାରଣା। ଚାରି ଦଫା ଦାବି ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆଜି ଦିନ ପ୍ରାୟ 10 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। କାକବନ୍ଧ ଆଶ୍ରମ ସ୍କୁଲର ଛାତ୍ରୀ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ସହ 50 ଲକ୍ଷ ଟଙ୍କା କ୍ଷତିପୂରଣ, ହଷ୍ଟେଲମାନଙ୍କରେ ପିଇବା ପାଣି, ଖାଦ୍ୟ ଓ ସ୍ୱାସ୍ଥ୍ୟର ନିୟମିତ ଯାଞ୍ଚ, ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ଥିବା ଡାକ୍ତର ପଦବୀ ପୂରଣ ଭଳି ବିଭିନ୍ନ ଦାବି ନେଇ ଜେଏମ୍ଏମ୍ ପକ୍ଷରୁ ଏହି ଧାରଣା ଦିଆଯାଇଛି। ତେବେ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଁ କୃଷ୍ଣଚନ୍ଦ୍ର ଦାସ, ଜିଲ୍ଲା ସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଦେଖନ୍ତୁ, ବାରମ୍ବାର ଅଘଟଣ ଘଟି ଯାହା ଆମ ଜିଲ୍ଲାରେ ଯେଉଁ ସେବାଶ୍ରମ ଅଛି ଏବଂ ଯେଉଁ ସ୍କୁଲ ଗୁଡ଼ିକରେ ଆଶ୍ରମ ସ୍କୁଲ ଅଛି, ମାନେ ଆଶ୍ରମ ହଷ୍ଟେଲ ଅଛି ST SC development department ଅଣ୍ଡରରେ, ତା ବହୁତ ଅଘଟଣ ଘଟୁଛି। ଗତ 30 ତାରିଖ ଦିନ ହେଇଥିଲା, ତାପରେ 12 ତାରିଖ ହେଲା, ଏବେ ଚାନ୍ଦୁଆ ସେବାଶ୍ରମ ହେଲା। ତାପରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ହାତ ଟେକିଦେଲେ, ଯେଉଁଥିପାଇଁ ଏ ସ୍କୁଲ ଏବଂ ହଷ୍ଟେଲ ଗୁଡ଼ିକ ବନ୍ଦ ହେଇଗଲା। ଆମେ ତା ବିରୁଦ୍ଧରେ ଧାରଣା ଦେଉଛୁ ଅଘଟଣ ନ ଘଟିବା ପାଇଁ ଏବଂ ଯେଉଁ ଅଘଟଣ ଘଟି ଯେଉଁ ଛାତ୍ରୀର ମୃତ୍ୟୁ ହେଲା, ତାର ଯେଉଁ ମୃତ୍ୟୁ ହେଲା ତାକୁ ସିବିଆଇ ତଦନ୍ତ ଏବଂ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ବସିଛୁ। ଏବଂ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ହରିବଲ ପୋଜିସନରେ। ଆପଣମାନେ ଦେଖନ୍ତୁ, ଯେଉଁଦିନ ରାସଗୋବିନ୍ଦପୁର ଅଘଟଣ ଘଟିଲା ଯେଉଁ କାକବନ୍ଦ ସେବାଶ୍ରମରେ, ସେଇଦିନ 150 ପିଲା ଆଡ଼ମିସନ୍ ହେବା ପାଇଁ ଆସିଲେ। 150 ପିଲା ଆଡ଼ମିସନ୍ ବେଳେ 30ଟା ବେଡ଼୍ ଥିଲା, ସେଠି 3 ଜଣ ମାତ୍ର ଡାକ୍ତର ଥିଲେ। ସେମାନେ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇବେ? ଯେଉଁଥିପାଇଁ ଏ ଛାତ୍ରୀର ମୃତ୍ୟୁ ହେଲା। ସ୍ୱାସ୍ଥ୍ୟର ଅବହେଳା ପାଇଁ ଆମେ ଯିଏ ଅଛନ୍ତି ଅଞ୍ଚଳର ମନ୍ତ୍ରୀ, ବିଧାୟକ, ତାଙ୍କର ଇସ୍ତଫା ଦାବି କରୁଛୁ। ଏବଂ ସ୍ୱାସ୍ଥ୍ୟ ସେବା ପୁରା ବିପର୍ଯ୍ୟସ୍ତ ମୟୂରଭଞ୍ଜ ସାରାରେ ହେଇଛି। ସବୁ ଜାଗାରେ ଖାଲି ପଡ଼ିଛି ଡାକ୍ତର ପଦବୀ, ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ମେସିନ୍ ନାହିଁ। ଏବଂ ସେଇଥିପାଇଁ ଆମ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କିଷାନତାଣି, ମୁରୁଡ଼ା ସ୍ଥିତ କିଷାନତାଣି ହସ୍ପିଟାଲ ଆଜିକୁ 37 ଦିନ ହେଲା ଧାରଣାରେ ବସି, କିନ୍ତୁ ରାଜ୍ୟ ସରକାର ଘୋର ନିଦ୍ରାରେ ଶୋଇଛନ୍ତି, ଜିଲ୍ଲା ପ୍ରଶାସନ ଘୋର ନିଦ୍ରାରେ ଶୋଇଛନ୍ତି। ତା ବିରୁଦ୍ଧରେ ଆମେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ମଧ୍ୟ ଇସ୍ତଫା ଦାବି କରୁଛୁ।
ମୟୂରଭଞ୍ଜ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧାର କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିପତ୍ର ପ୍ରଦାନ। 2017 ମସିହାରୁ ବାରିପଦାଠାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଆଜି ବି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ବାସିନ୍ଦାମାନେ ଉତ୍ତମ ସ୍ୱାସ୍ଥ୍ୟ ପାଇବାରୁ ବଞ୍ଚିତ। ଜିଲ୍ଲାରେ ପ୍ରାୟ ସମସ୍ତେ ଗରିବ ସୀମାରେଖା ତଳେ ଅଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ ଏକ ରେଫରାଲ ସେଣ୍ଟର ଭାବେ ପରିଣତ ହେବାକୁ ଉଦ୍ବେଗ ପ୍ରକାଶ କରିଛନ୍ତି ବିଶିଷ୍ଟ ସମାଜସେବୀ ବିଶ୍ୱଜିତ ନାୟକ। ମୟୂରଭଞ୍ଜର ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ମୟୂରଭଞ୍ଜବାସୀଙ୍କୁ ବ୍ୟଥିତ କରିଛି, ଯାହାକୁ ନେଇ ସମାଜସେବୀ ବିଶ୍ୱଜିତ ନାୟକଙ୍କ ସହିତ ଏକ ପ୍ରତିନିଧି ଦଳ ଆଜି ଦିନ ପ୍ରାୟ 11 ଘଟିକା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ବିଭିନ୍ନ ସୁପର ସ୍ପେଶାଲିଷ୍ଟ ବିଭାଗ ଖୋଲି ଜିଲ୍ଲାବାସୀଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଦାବି କରାଯାଇଛି।
ଆମର ଅଧିକାଂଶ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ରହୁଛନ୍ତି। ଏମାନେ କୌଣସି ଲୋକ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି, ମୁଷ୍ଟିମେୟ ଲୋକଙ୍କୁ ଛାଡ଼ିଦେଲେ। ଯେତେବେଳେ ମୟୂରଭଞ୍ଜରେ ଏକ ମେଡ଼ିକାଲ କଲେଜ ହେବାର ସ୍ଥିରୀକୃତ ହେଲା, ଆମେ ମୟୂରଭଞ୍ଜବାସୀ ବହୁତ ଖୁସି ହୋଇଗଲୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଆମର ମେଡ଼ିକାଲ କଲେଜ କେବଳ ଗୋଟେ ରେଫରାଲ ସେଣ୍ଟର ହିସାବରେ କାମ କରୁଛି। ଛୋଟ ଛୋଟ କେସ୍ରେ ସବୁ ରେଫର କରାଯାଉଛି SCB medical କଲେଜକୁ ତଥା ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟକୁ। 2017 ମସିହାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ସ୍ଥାପିତ ହେଲା। ଆଜି ପର୍ଯ୍ୟନ୍ତ ଯେଉଁଟାକି ସ୍ପେଶିଆଲିଟି ଡିପାର୍ଟମେଣ୍ଟ ଯଥା neurology, cardiology, gastroenterology, urology, nephrology, hepatology, oncology, ଏମିତି ବହୁତ ଗୁଡ଼ାଏ ସ୍ପେଶାଲିଟି ଡିପାର୍ଟମେଣ୍ଟ ଏଠି ଖୋଲା ହୋଇନାହିଁ, ଯେଉଁଥିପାଇଁ ଆମର ମୟୂରଭଞ୍ଜର ଯେଉଁମାନେ ଅଧିବାସୀ, ଯେଉଁମାନେ ସାଧାରଣ ଲୋକ, ବହୁତ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଆଜି ସରକାରଙ୍କୁ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ, ଆପଣମାନଙ୍କ ଜରିଆରେ ସରକାରଙ୍କ ଅବଗତି ନିମନ୍ତେ ଜଣାଉଛୁ, ଏହାର ବିହିତ ପ୍ରତିକାର ଯଥାସମ୍ଭବ ଯଥାଶୀଘ୍ର କରିଲେ ଆମେମାନେ ଚିର ଉପକୃତ ହେବୁ।
ବାରିପଦାର PRM medical କଲେଜରେ ପ୍ରଥମ ବାର୍ଷିକ ଶିକ୍ଷାଭିତ୍ତିକ ପ୍ରଦର୍ଶନୀ ଇନୋଭେସିଆ 2026 ଉଦ୍ଘାଟିତ। ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଆଜି ସକାଳ ପ୍ରାୟ 9 ଘଟିକା ସମୟରେ ପ୍ରଥମ ଥର ପାଇଁ ବାର୍ଷିକ ଶିକ୍ଷାଭିତ୍ତିକ ପ୍ରଦର୍ଶନୀ ଇନୋଭେସିଆ 2026 ଅନୁଷ୍ଠିତ ହୋଇଯାଇଛି। ମେଡିକାଲ କଲେଜର ଏକାଡେମିକ୍ ସୋସାଇଟି ଓ ଛାତ୍ର ସଂସଦ ପକ୍ଷରୁ ମିଳିତ ଭାବରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। PRM medical କଲେଜର ଅଧ୍ୟକ୍ଷ ଓ ଅନ୍ୟ ପ୍ରଫେସରଙ୍କ ଉପସ୍ଥିତିରେ ଏହି ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ଉପସ୍ଥିତ ଅତିଥିମାନେ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ଏହି ପ୍ରୟାସକୁ ପ୍ରଶଂସା କରିବା ସହିତ ସେମାନଙ୍କୁ ଉତ୍ସାହିତ କରିଥିଲେ। ମେଡିକାଲ କଲେଜର ପରିସରରେ ଆୟୋଜିତ ଏହି ପ୍ରଦର୍ଶନୀରେ ଚିକିତ୍ସା ବିଜ୍ଞାନ ଓ ସାମ୍ପ୍ରତିକ ବୈଷୟିକ ଜ୍ଞାନକୌଶଳର ଉପରେ ଆଧାରିତ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ପାଠ୍ୟପୁସ୍ତକ ବାହାରେ ଜ୍ଞାନର ଅନ୍ୱେଷଣ ଆଭିମୁଖ୍ୟକୁ ନେଇ ଆୟୋଜିତ ଏହି ପ୍ରଦର୍ଶନୀ ଦେଖିବା ପାଇଁ ବାରିପଦା ଓ ଏହାର ଆଖପାଖର ବିଭିନ୍ନ ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ଏଥିରେ ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ଅଭିନବ ଚିକିତ୍ସା ପଦ୍ଧତିର ପ୍ରଦର୍ଶନ ଓ ଜ୍ଞାନକୌଶଳ ସମ୍ପର୍କରେ ଆସୁଥିବା ଛାତ୍ରଛାତ୍ରୀଙ୍କୁ ବୁଝାଯାଉଛି।
ମୋର ନାମ ସମ୍ବିତ ମହାପାତ୍ର। ମୁଁ PRM medical କଲେଜର ଫୋର୍ଥ ଇୟର୍ର ଷ୍ଟୁଡ଼େଣ୍ଟ। ଆମ ଷ୍ଟୁଡ଼େଣ୍ଟ ୟୁନିୟନରେ ଆମେ ପ୍ରଥମ ଥର ପାଇଁ ଇନୋଭେସିଆ ଏକ କ୍ଲିନିକାଲ ଏକ୍ଜିବିସନ୍, ଯେଉଁଟାକି ଆମେ ପ୍ରଥମ ଥର ପାଇଁ ଆମ କଲେଜରେ ଅର୍ଗାନାଇଜ୍ କରିଛୁ, ଯେଉଁଥିରେ ଆମେ ଏହାର ମୂଳ ଲକ୍ଷ୍ୟ ହେଉଛି ଆମର ପାଖରେ ଥିବା ସ୍କୁଲ କଲେଜର ଛାତ୍ରମାନଙ୍କୁ ଆମେ ଏଠି ଏଜୁକେଟ୍ କରିବୁ ଏବଂ ତାଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଏଇଟା ପ୍ରଥମ ଥର ପାଇଁ ଆମ କଲେଜରେ ଷ୍ଟାର୍ଟ କରିଛୁ।
ମୋର ନାମ ଶୁଭମ କୁମାର ପଣ୍ଡା। ମୁଁ PRM medical କଲେଜର ଚତୁର୍ଥ ଶ୍ରେଣୀର ଛାତ୍ର। ଆଜି ଆମେ ଏଇଠି ସମସ୍ତେ ଏକଜୁଟ ହେଇଛୁ ଆମର ଫର୍ଷ୍ଟ ଏକାଡେମିକ୍ ଏକ୍ଜିବିସନ୍ ଇନୋଭେସିଆ 1.0 ସହିତ। ଆମର ଏହାର ମୂଳ ଲକ୍ଷ୍ୟ ହେଉଛି ଯେତିକି ସର୍ବସାଧାରଣ ଲୋକ ଅଛନ୍ତି, ତାଙ୍କୁ ଗୋଟେ ମେସେଜ ଦେବା କି କେଉଁ ୱେରେ ଗୋଟେ ଲାଇଫକୁ ମେଣ୍ଟେନ୍ କରିବେ କି ସେ ହେଲ୍ଦି ରହିବେ। ଆମେ ସେଇଥିପାଇଁ ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ ଟାଇପ୍ର ପ୍ରୋଜେକ୍ଟ ନେଇଛୁ, ଯେମିତି vitamin A deficiency, vitamin D deficiency, ମାନେ ଭିଟାମିନ୍ ଡି ଅଭାବ ହେଲେ କ'ଣଟା ହେଉଛି, ଭିଟାମିନ୍ ସି ଅଭାବ ହେଲେ କ'ଣଟା ହେଉଛି। ସେତିକି ଖାଲି ନୁହଁ, ଆମେ ମାନେ ଆମର ହାର୍ଟ, ଲଙ୍ଗସ୍, ଫୁସଫୁସ ଯେଉଁ ସବୁ ଜିନିଷ କେମିତି ମାନେ କାମ କରୁଛି, ତାକୁ ବି ଦେଖେଇଛୁ।
ସୋ ଆମର ଏଠି PRM medical କଲେଜର ଯେ ତାଙ୍କ ଷ୍ଟୁଡେଣ୍ଟସ୍ ୟୁନିୟନ୍ ମିଶିକି ଏକାଡେମିକ୍ ସୋସାଇଟି ଗୋଟେ ଆଜି ଏକ୍ଜିବିସନ୍ କରିଛନ୍ତି। ସୋ ଇନୋଭେସିଆ ତା ନାଁ ଦେଇଛନ୍ତି। ତ ଏଇଟା ପ୍ରଥମ ବର୍ଷ ତାଙ୍କର, ଫାର୍ଷ୍ଟ ଟାଇମ୍ ସେମାନେ କରିଛନ୍ତି ଆଉ କ୍ରମଶଃ ସବୁ ବର୍ଷ ସେମାନେ କରିବେ ବି ମଧ୍ୟ। ଏଇଟା ହେଉଛି ବେଶୀ ସ୍କୁଲ ପିଲା, ସାଧାରଣ ଜନତା ଆଉ ଯେଉଁମାନେ ମେଡ଼ିକାଲ ବିଷୟରେ ଟିକେ ଜାଣିବାକୁ ଚାହୁଁଛନ୍ତି, ଏଠି କିପରି ପାଠ ପଢ଼ା ହେଉଛି, ଏଠି କ'ଣ ପିଲାମାନେ କେମିତି କ'ଣ ଦେଖିକି ଶିଖୁଛନ୍ତି, ତାଙ୍କର ଟିକେ ଧାରଣା ହେବ, ପିଲାମାନଙ୍କ ଏ ପାଠ୍ୟକ୍ରମ ପ୍ରତି ଟିକେ ଆଗ୍ରହ ବଢ଼ିବ। ଏଇଟା ଗୋଟେ। ଆଉ ତା ଛଡ଼ା ଆମେ ଚାହୁଁଛୁ ଯେ ପିଲାମାନେ ବି ସେମାନେ ତାଙ୍କର ନଲେଜଟାକୁ, ତାଙ୍କର କ୍ରିଏଟିଭିଟିଟାକୁ ସେମାନେ ଦେଖାନ୍ତୁ, ଏକ୍ସପ୍ରେସ୍ କରନ୍ତୁ। ଆଉ ସେମାନେ କେମିତି ଗୋଟେ ଗୋଟେ ଜିନିଷ ମଡ଼େଲ ବନେଇଛନ୍ତି, ଆମକୁ ବି ଖୁସି ଲାଗୁଛି ଦେଖିକି ଯେ ପିଲାମାନେ ଏଡ଼େ ସୁନ୍ଦର ସୁନ୍ଦର ବନେଇ ପାରୁଛନ୍ତି।
ଆଜି ଆମର ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜର ଏହା ଏକ ନୂତନ ଅଧ୍ୟାୟ ଆରମ୍ଭ ହେଲା ଯେ ଆମର ସବୁ ଷ୍ଟୁଡ଼େଣ୍ଟମାନେ ଅନ୍ୟ କଲେଜ ମାନେ, ପୁରୁଣା କଲେଜ ମାନଙ୍କରେ ଗୋଟେ ଏକ୍ଜିବିସନ୍ କରନ୍ତି ଫର୍ ଦି, ତା ଦ୍ୱାରା କ'ଣ ହେବ ନା ଜେନେରାଲ ପବ୍ଲିକ ମଧ୍ୟରେ ଆୱାରନେସ୍ ବଢ଼ିବ। ଏଠି ଏଇ ମେଡ଼ିକାଲ କଲେଜରେ ଆଗରୁ ଏକ୍ଜିବିସନ୍ ପିଲା କରିପାରୁନଥିଲେ। ଏଥର ପ୍ରଥମ ଥର ପାଇଁ ଏକ୍ଜିବିସନ୍ କରାହେଇଛି। ଏହା ପୁରୁଣା କଲେଜ ଯେମିତି ବ୍ରହ୍ମପୁର ହେଲା କି କଟକ ହେଲା, ସେଠି ରେଗୁଲାରଲି ହୁଏ ପ୍ରତିବର୍ଷ। ତ ଜେନେରାଲ ପବ୍ଲିକ ଏବଂ ଅନ୍ୟମାନଙ୍କର କମନ୍ ମେଡ଼ିକାଲ ଟପିକ୍ ବିଷୟରେ ଗୋଟେ ଆୱାରନେସ୍ କ୍ରିଏସନ୍ ଏଥିରେ ହୁଏ।
ଖୁଣ୍ଟା ବ୍ଲକ ପକ୍ଷରୁ ବ୍ଲକ ସ୍ତରୀୟ ମନରେଗା ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ପକ୍ଷରୁ ବ୍ଲକ ସ୍ତରୀୟ ମନରେଗା ଓ ପିଏମ୍ ପୋଷଣ ଯୋଜନାର ଜନ ଅଭିଯୋଗ ଶୁଣାଣି ଶିବିର ଆଜି ଦିନ ପ୍ରାୟ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ନୋଡାଲ ଅଧିକାରୀ ଭାବେ କପ୍ତିପଦା ଉପଖଣ୍ଡର ପିଏଆଇଟିଡିଏ ନରେନ୍ଦ୍ର ଖମାରୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ସୁଧନ୍ୟା ନାୟକ, ବିଡିଓ ସତ୍ୟଜିତ ରାଉତ, ଏବିଡିଓ ପ୍ରମୋଦ ନାୟକ, ସହକାରୀ ଯନ୍ତ୍ରୀ ବିନୟ ଜ୍ୟୋତି ଲେଙ୍କା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଆଲୋକ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଶିବିରରେ ନୋଡାଲ ଅଧିକାରୀ ଭାବେ ଶ୍ରୀ ଖମାରୀ ଯୋଜନାରେ ସ୍ୱଚ୍ଛତା ଆଣିବା ସହିତ ତ୍ୱରାନ୍ୱିତ ପ୍ରକଳ୍ପଗୁଡ଼ିକ ଉପରେ ଥିବା ଆପତ୍ତି ଅଭିଯୋଗର ଶୁଣାଣି କରି ନ୍ୟାୟ ପ୍ରଦାନ କରିବା ହିଁ ଏହାର ମୂଳ ଉଦ୍ଦେଶ୍ୟ ବୋଲି ସୂଚାଇଥିଲେ। ବାରିପଦାଠାରେ ବଳାଙ୍ଗୀ ମହୋତ୍ସବ ଉଦଯାପିତ। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଳନ ଉପଲକ୍ଷେ ବାରିପଦାଠାରେ 7 ଦିନ ଧରି ଚାଲୁ ରହିଥିବା ମୟୂରଭଞ୍ଜର ମହାନ ଗଣପର୍ବ ବଳାଙ୍ଗୀ ମହୋତ୍ସବ ଉଦଯାପିତ ହୋଇଯାଇଛି। ମହୋତ୍ସବ କମିଟିର ପ୍ରତିଷ୍ଠାତା ସମ୍ପାଦକ ଶରତ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉଦଯାପନୀ ଉତ୍ସବରେ ଅତିଥି ଭାବେ ଜିଲ୍ଲା ପରିଷଦର ସଭାପତି ଭାରତୀ ହାଁସଦା, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଭଞ୍ଜ ସେନାର ଜିଲ୍ଲା ସଭାପତି ପିଣ୍ଟୁ ମାଇତି, ବିଜେଡିର ପୂର୍ବତନ ମୟୂରଭଞ୍ଜ ଜିଲ୍ଲା ସଭାପତି ଦେବାଶିଷ ମହାନ୍ତି, ପୂର୍ବତନ ଉପନଗରପାଳ ଜିତେନ୍ଦ୍ର ମହାନ୍ତି, ବିଜେପିର ବରିଷ୍ଠ ନେତା ଜୀବନ ସାହୁ ପ୍ରମୁଖ ଯୋଗଦେଇ କଳା ସଂସ୍କୃତି ହିଁ ଗୋଟିଏ ଭୂଖଣ୍ଡର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ ବୋଲି କହିଥିଲେ। ଏଥିସହିତ ବାରିପଦାଠାରେ ବୁଢ଼ାବଳଙ୍ଗ ଚିପଟ ଏବଂ ଇଟାଯୋଡ଼ି ନଦୀର ତ୍ରିବେଣୀ ସଙ୍ଗମ ସ୍ଥଳରେ ଦୀର୍ଘ 24 ବର୍ଷ ଧରି ପାଳିତ ହୋଇ ଆସୁଥିବା ବଳାଙ୍ଗୀ ମହୋତ୍ସବ ମୟୂରଭଞ୍ଜ ଜିଲ୍ଲାର କଳା ସଂସ୍କୃତିର ସୁରକ୍ଷା ଏବଂ ସମୃଦ୍ଧି ପାଇଁ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରି ଆସୁଛି ବୋଲି ଅତିଥିମାନେ କହିଥିଲେ। ସାରସକଣା ବ୍ଲକ ଅନ୍ତର୍ଗତ ପାକଟିଆ ଅଞ୍ଚଳରେ ସାଇ ନର୍ସିଂହୋମ ପକ୍ଷରୁ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସୁନାମ ସାଉଁଟିଥିବା ପ୍ରତିଷ୍ଠାନ ସାଇ ନର୍ସିଂହୋମ ଓ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ଚାରିଟେବୁଲ ଟ୍ରଷ୍ଟର ମିଳିତ ଉଦ୍ୟମରେ ଆଜି ଦିନ ପ୍ରାୟ 10 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ପାକଟିଆ ଅଞ୍ଚଳରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ସାଇ ନର୍ସିଂହୋମର ବରିଷ୍ଠ ଡାକ୍ତର ଡକ୍ଟର ପୁରୁଷୋତ୍ତମ ନାଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ 3 ଜଣିଆ ଡାକ୍ତରୀ ଟିମ୍ ସହ ହସ୍ପିଟାଲର 8 ଜଣ କର୍ମଚାରୀଙ୍କୁ ନେଇ ଆୟୋଜିତ ଏହି ଶିବିରରେ ମୋଟ 217 ଜଣ ରୋଗୀଙ୍କୁ ଡାକ୍ତରୀ ପରାମର୍ଶ ସହିତ ମାଗଣାରେ ଔଷଧ ବଣ୍ଟନ ମଧ୍ୟ କରାଯାଇଥିଲା। ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି କିଭଳି ଅଂଶୁଘାତର ପ୍ରତିକାର କରିପାରିବେ, ସେ ନେଇ ଉପସ୍ଥିତ ଜନସାଧାରଣଙ୍କୁ ସୂଚନା ଦେଇଥିଲେ doctor Deepika Acharya. Physical fitness sports academy ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ବାରିପଦା ସ୍ଥିତ ଛଉପଡ଼ିଆଠାରେ ବାରିପଦା ଫିଜିକାଲ ଫିଟନେସ୍ ସ୍ପୋର୍ଟସ ଏକାଡେମୀ ଆନୁକୂଲ୍ୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 2 ଦିନିଆ ଏହି କ୍ରୀଡ଼ା ପ୍ରତିଯୋଗିତାରେ 5ରୁ 50 ବର୍ଷ ବୟସର ଉଭୟ ପୁରୁଷ ଓ ମହିଳା ସମେତ ମୋଟ 150 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବରିଷ୍ଠ କ୍ରୀଡ଼ାବିତ୍ ବିଜୟ କୁମାର ଦାସ ମଣ୍ଟୁଦା ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ସେହିପରି ରୋଟାରୀ କ୍ଲବରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ବିଜୟ କୁମାର ଦାସ ଓ ମାସା ଆର୍ମିର ରାଜ୍ୟ ସଭାପତି ଶୁକ୍ଲାଲ ମାରାଣ୍ଡି ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଜିଲ୍ଲାରେ ଆସନ୍ତା 27 ତାରିଖ ଯାଏଁ ପବନ ବର୍ଷା ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 27 ତାରିଖ ଯାଏଁ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ସହ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ବୁଧବାର ଦିନ ପ୍ରାୟ 1:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଏହି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ସହ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 37ରୁ 39 ଡିଗ୍ରୀ ମଧ୍ୟରେ ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ବୁଧବାର ଅପରାହ୍ନ ପ୍ରାୟ 4:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନ ମଧ୍ୟରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ଆସନ୍ତାକାଲିଠାରୁ ଏପ୍ରିଲ 26 ତାରିଖ ଯାଏଁ ଜିଲ୍ଲାରେ ତାପମାତ୍ରା 37 ଡିଗ୍ରୀ ସେଲସିୟସରୁ 39 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ ବୋଲି ପୂର୍ବାନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସତର୍କତା ପ୍ରଦାନ କରାଯାଇଛି। ତେବେ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ୱାର୍ଣ୍ଣିଂ ମଧ୍ୟ ଏନେଇ ଜାରି କରାଯାଇଛି।